ଜଗତସିଂହପୁର ଜିଲ୍ଲାର ବିଧାନସଭା ଓ ଜଗତସିଂହପୁର ଲୋକସଭା ଆସନ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। କଂଗ୍ରେସ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ସେଠୀ, ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଭଳି ଜଗତସିଂହପୁର ବିଧାନସଭାର ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହିମାଂଶୁ ମା ଶାରଳାଙ୍କ ଦର୍ଶନ କରିବା ପରେ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅମରେନ୍ଦ୍ର ସ୍ଥାନୀୟ ସାହାପୁର ଛକ ନିକଟରେ ଶୋଭାଯାତ୍ରା ବାହାରିଥିଲେ ନାମାଙ୍କନ ପାଇଁ। ସେଭଳି କଂଗ୍ରେସ ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ସେଠୀ ସ୍ଥାନୀୟ ଟାଉନ ହଲ୍ ନିକଟରୁ ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଶେଷଦେବ ନନ୍ଦ ମଧ୍ୟ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଜନ ଆକ୍ରୋଶର ଶିକାର ବର୍ତ୍ତମାନ ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ଇଏ ଗୋଟେ ହେଉଛି ମାହୋଲ ବନିଛି, ପରିବର୍ତ୍ତନର ମାହୋଲ। ଏ ପରିବର୍ତ୍ତନ ନିଶ୍ଚିତ ହେବାକୁ ଯାଉଛି। ଏ ପରିବର୍ତ୍ତନକୁ ଆଉ ରୋକିବା ପାଇଁ ସେଭଳି କିଛି ଆଉ ନାହିଁ ବ୍ୟବସ୍ଥା ଯେ ଏ ପରିବର୍ତ୍ତନକୁ ରୋକିପାରିବ। ଏଠି ତ ପଦ୍ମ ଫୁଟିବ ହିଁ ଫୁଟିବ। ଏବଂ ଏଇ ଯେଉଁ ମୋଦିଙ୍କର ମ୍ୟାଜିକ୍ ଚାଲିଛି, ଲୁଣା ପାଣିରେ ବି ବାଲିକୁଦା ଏରସମା ଠାରୁ ପାରାଦ୍ୱୀପ ଯାଏଁ ସବୁ ଜାଗାରେ ବି ମଧ୍ୟ ପଦ୍ମ ଫୁଟିବ, କେହି ରୋକିପାରିବେ ନାହିଁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନତା ଜନାର୍ଦ୍ଦନ ଯେତେବେଳେ ଚାହିଁବେ, ଯେତେବେଳେ ଆଶୀର୍ବାଦ କରିବେ, ସେତେବେଳେ କୌଣସି ଶକ୍ତି ତାକୁ ଅଟକେଇ ପାରିବ ନାହିଁ। ଆଉ ଏଥରକ 2024 ନିଶ୍ଚିନ୍ତ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ହାୱା ବହୁଛି ଏବଂ ସାଧାରଣ ଜନତା ଏଥରକ ପରିବର୍ତ୍ତନ କରିବେ, ଆମ ଉପରେ ଆଶୀର୍ବାଦ ରଖିବେ। ନିଶ୍ଚିନ୍ତ ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ଆଶୀର୍ବାଦରୁ ଏଥରକ ସେଠି କଂଗ୍ରେସର ବିଜୟ ଲାଭ ହେବ, ମୋର ବିଜୟ ଲାଭ ହେବ।
ସେମାନଙ୍କ ଚିତ୍ର ଆମ ପାଇଁ ସମସ୍ୟା ନୁହେଁ ଏବଂ ଆମର ଦେଖିବା ତ ଅନାବଶ୍ୟକ। ଆମେ 25ଟି ପ୍ରତିଶ୍ରୁତି ଦେଇଛୁ ଲୋକମାନଙ୍କ ପାଇଁ। ସେ 25 ପ୍ରତିଶ୍ରୁତି ନେଇକିରି ଯେଭଳି ଉଦାହରଣ ସ୍ୱରୂପ ଗୋଟେ ଯୋଡ଼େ କହିଦେଉଛି, ଗ୍ୟାସ୍କୁ ଆମେ 500 ଟଙ୍କାକୁ ଆଣିବୁ, ଆମେ 2000 ଟଙ୍କା ଭତ୍ତା ଦେବୁ ମହିଳାମାନଙ୍କୁ। ଏଇସବୁ ମୁଦ୍ଦା ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ।